ଆଜିଠାରୁ କମିବ ଗ୍ରୀଷ୍ମ ପ୍ରବାହ। ରାଜ୍ୟକୁ ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗକୁ ପ୍ରବାହିତ ହେଉଥିବା ଶୁଷ୍କ ଏବଂ ଉତ୍ତପ୍ତ ବାୟୁ ଧୀରେ ଧୀରେ ଦୁର୍ବଳ ହେଉଥିବା ବେଳେ ସମୁଦ୍ର ମଧ୍ୟରୁ ଜଳୀୟ ବାଷ୍ପପୂର୍ଣ୍ଣ ଶୀତଳ ବାୟୁର ପ୍ରବାହ ଧୀରେ ଧୀରେ ବୃଦ୍ଧି ଘଟୁଛି। ଏହାର ପ୍ରଭାବରେ ଆଜିଠାରୁ ଗ୍ରୀଷ୍ମ ପ୍ରବାହ କମିବ। 2ରୁ 3 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଖସିବ। କିଛି ଅଞ୍ଚଳରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସୃଷ୍ଟି ସମ୍ଭାବନା ରହିଛି। ଗତକାଲି 8ଟି ସହରରେ ପାରଦ 39 ଡିଗ୍ରୀ କିମ୍ବା ତାଠୁ ଅଧିକ ରେକର୍ଡ କରାଯାଇଥିଲା। ସବୁଠାରୁ ଉତ୍ତପ୍ତ ସହର ଥିଲା ବଲାଙ୍ଗୀର। ଦିନର ତାପମାତ୍ରା 40.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ସାରା ରାଜ୍ୟରେ ତାତି ବଢ଼ି ବଢ଼ି ଚାଲିଥିଲା, ଯାହା ଆକଳନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ ଯେ ଆଜିଠାରୁ ଗ୍ରୀଷ୍ମ ପ୍ରବାହ କମିବ, କିଭଳି ପାଗ ରହିବ ଆଗକୁ ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, ଆମର ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା କି 18 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର କିଛି ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ଆମେ ଦେଖିବା ଯଦି ଗତକାଲି ଉପକୂଳ ଓଡ଼ିଶାର ପ୍ରାୟ ଅଞ୍ଚଳ ଧୀରେ ଧୀରେ ତାତି କମିଛି, କାରଣ ଆମର ଯୋଉ ସାମୁଦ୍ରିକ ବାୟୁ ବଙ୍ଗୋପସାଗର ମଧ୍ୟରୁ ଓଡ଼ିଶାକୁ ଧୀରେ ଧୀରେ ପ୍ରବେଶ କରୁଛି, ଯାହାର ପ୍ରଭାବରେ ତାପମାତ୍ରା ଧୀରେ ଧୀରେ କମିଛି। ଏବଂ ଆଜିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଯୋଉ ଏଇ ସାମୁଦ୍ରିକ ବାୟୁର ପ୍ରଭାବ ପଡିବ ଏବଂ ତାପମାତ୍ରା ଯୋଉ ଗତକାଲି 40 ଡିଗ୍ରୀ ପାଖାପାଖି ରେକର୍ଡ କରାଯାଇଛି ଦୁଇଟି ସ୍ଥାନରେ, ବଲାଙ୍ଗୀରରେ 40.6 ଏବଂ ଆମର ବୌଦ୍ଧରେ 40 ଡିଗ୍ରୀ ରେକର୍ଡ କରିଛି, ତା ଧୀରେ ଧୀରେ ତଳକୁ ଖସିବାର ସମ୍ଭାବନା ରହୁଛି। ଏଇ ଯୋଉ ତାତି ଆମର ଗ୍ରୀଷ୍ମ ପ୍ରଭାବ ଆଜିଠାରୁ କମିଯିବ, କିନ୍ତୁ ଏଇ ଯୋଉ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଯେତେବେଳେ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବ, କିଛି ଅଞ୍ଚଳରେ ବିଜୁଳି ଘଡଘଡି ସହିତ ହାଲୁକା ବର୍ଷା ହେବାର ସମ୍ଭାବନା ରହୁଛି। କିନ୍ତୁ ଆମେ ଯଦି ଦେଖିବା, ଯୋଉଟା କି ଆମର ଗତକାଲିର ଯୋଉ ଥିଲା ଆମର ଯୋଉ ଆକଳନ ଅନୁଯାୟୀ କି ଆମର ଯୋଉଟା କି 20 ଏବଂ 21 ତାରିଖ ବେଳକୁ କିଛି ଅଞ୍ଚଳରେ ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଯୋଉ ଜିଲ୍ଲା ଗୁଡିକ ରହୁଛି, ଆଭ୍ୟନ୍ତରୀଣ ଜିଲ୍ଲା ଗୁଡିକ ରହୁଛି, ସେ ଅଞ୍ଚଳରେ ବିଜୁଳି ଘଡଘଡି ସହିତ ହାଲୁକା ବର୍ଷା ମଧ୍ୟ ସମ୍ଭାବନା ରହୁଛି।
ଦାସ, ଯେମିତି ଆପଣ କହୁଛନ୍ତି ତାପମାତ୍ରା କମିବ ଏବଂ ଇଏ ଯୋଉ ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ଟିକେ ଆଶ୍ୱସ୍ତି ମିଳିବ ଲୋକଙ୍କୁ ଏବଂ ବର୍ଷା ହେବାର କେତେ ସମ୍ଭାବନା ରହୁଛି, ବିଶେଷତଃ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବର୍ଷା ହେବ?
ଦେଖନ୍ତୁ, 21 ତାରିଖ ନିଶ୍ଚୟ ବର୍ଷାର ପ୍ରଭାବ ଟିକେ ଅଧିକ ରହିବ, କାରଣ ସେଇ ସମୟରେ ଯୋଉ 20 ତାରିଖରୁ 21 ତାରିଖ ମଧ୍ୟରେ ଏଇ ଯୋଉ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ, ସାମୁଦ୍ରିକ ବାୟୁ ଓଡ଼ିଶା ମଧ୍ୟକୁ ଯୋଉ ପ୍ରବେଶ କରିବ, ତାର ପ୍ରବାହ ଧୀରେ ଧୀରେ ଟିକେ ଅଧିକ ରହିବ। ଅଧିକ ପରିମାଣରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରିବ, ଯାହା ପ୍ରଭାବରେ ବର୍ଷାର ଯୋଉ ରହୁଛି ଆମର ପୁରା ଉପକୂଳ ଓଡ଼ିଶାର ପ୍ରାୟ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ସେହିପରି ଆମର 20 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହୁଛି। ତା ଛଡା ଏଇ ଯୋଉ ରହୁଛି ଆଗାମୀ ଆଜିଠାରୁ କିଛି ସ୍ଥାନରେ ହାଲୁକା ବର୍ଷା ରହିବ, ଗୋଟେ ବି ଦୁଇଟି ସ୍ଥାନରେ ବିଜୁଳି ଘଡଘଡି ସହିତ ବର୍ଷା ରହିବାର ସମ୍ଭାବନା ରହୁଛି। ଆଉ ତାତି କଥା ଯଦି କହିବା, ପୁଣି ଥରେ ଯେତେବେଳେ ଏଇ ଯୋଉ ସମ୍ଭାବ୍ୟ ଯୋଉ ରହୁଛି ବାତ୍ୟାଟି, ବାତ୍ୟା ଅଗ୍ରସର ହୋଇଗଲା ପରେ ଯୋଉଟା କି ଆମର ବାଂଲାଦେଶ ଏବଂ ଉତ୍ତର ମିଆଁମାର ଉପକୂଳ ଆଡକୁ 22 ତାରିଖ ବେଳକୁ କୂଳ ପାଖ ପହଞ୍ଚିବାର ସମ୍ଭାବନା ଅଛି, ତା ପରବର୍ତ୍ତୀ ସମୟରେ 25 ତାରିଖ ପରଠାରୁ ଦିନ ତାପମାତ୍ରାରେ ପୁଣି ବୃଦ୍ଧି ଘଟିବାର ସମ୍ଭାବନା ରହୁଛି।
ତାମାନେ ଇଏ ଆମେ କହିପାରିବା ଶ୍ରୀଯୁକ୍ତ ଦାସ, ଇଏ ଗୋଟେ ଗ୍ରୀଷ୍ମ ପ୍ରବାହରୁ ସାମୟିକ ଆଶ୍ୱସ୍ତି। 25 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ଟିକେ କମିବ, କିନ୍ତୁ ତାପରେ ପୁଣି ପ୍ରବଳ ଗରମ ଅନୁଭୂତ ହେବ, ତାପମାତ୍ରା ବଢିବ ଆଗକୁ 25 ତାରିଖ ପରେ।
ଦେଖନ୍ତୁ, ଆମର ଯୋଉ ରହିଥାଏ ତାତି ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ଆମର ପ୍ରାୟ ଅଞ୍ଚଳରେ ସ୍ୱାଭାବିକ ତାତି ରହୁଥିଲା। ଏଇ 2 ଦିନ ଧରି, 2-3 ଦିନ ଧରି କିଛି ଅଞ୍ଚଳରେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିଛି। ପୂର୍ବରୁ ମଧ୍ୟ ଆମର ଯୋଉ ପାଣିପାଗ ବିଭାଗ ତରଫରୁ ଦୀର୍ଘକାଳୀନ ଦୀର୍ଘ ଅବଧି ଆକଳନ ଯୋଉ ଜାରି କରାଯାଇଥିଲା, ସେଥିରେ ସୂଚନା ଜାରି କରାଯାଇଥିଲା କି ମାର୍ଚ୍ଚ ମାସରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ ଅଧିକାଂଶ ଅଞ୍ଚଳରେ ସ୍ୱାଭାବିକ ଠାରୁ ଅଧିକ ରହିବ ଯୋଉ ତାପମାତ୍ରା କି ବର୍ତ୍ତମାନ ଆମେ ଅନୁଭବ କରୁଛୁ। ଏବଂ ପରବର୍ତ୍ତୀ ସମୟରେ ଯୋଉଟା ଶେଷ ସପ୍ତାହରେ, ମାର୍ଚ୍ଚର ଶେଷ ସପ୍ତାହରେ ଗତ ବର୍ଷ ମଧ୍ୟ ଏଇଭଳି ଆମର ତାତି ରହିଥିଲା, ଯୋଉଥିରେ କି ଭୁବନେଶ୍ୱରରେ 44.2 ଡିଗ୍ରୀ ଗତ ବର୍ଷ ରେକର୍ଡ କରାଯାଇଥିଲା ମାର୍ଚ୍ଚ ଶେଷ ସପ୍ତାହରେ। ଏ ବର୍ଷ ଆମେ ଅନୁମାନ କରୁଛୁ 25 ତାରିଖ ପରଠାରୁ ପୁଣି ତାତି ବୃଦ୍ଧି ହେବାର ସମ୍ଭାବନା ରହୁଛି।
ଆଜ୍ଞା, ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ଉମାଶଙ୍କର ଦାସ, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନ୍ ଆମ ସହିତ ଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।